ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ବି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ମୁଁ ଗୋଟେ ଛୋଟ ବ୍ଲଗ୍ସ କରୁଛି ଆଉ ପଖାଳ ଖିଆ ଉପରେ। ଆଉ ମୁଁ କେବେ ପଖାଳ ଖାଏ ନା, କଲେଜ ଯୋଗୁଁ ମୁଁ ପଳାଏ, ମାନେ ଜଲ୍ଦି କଲେଜ। ଖାଇବାକୁ ପଖାଳ ଭାରି ଇଚ୍ଛା, କିନ୍ତୁ ଖାଇପାରେ ନା। ଆଉ କଲେଜ ଲେଟ୍ ହୁଏ ବୋଲି ପଳାଏ, ବହୁତ ଗାଳି ଶୁଣେ ଘରେ ଆଉ ପଖାଳ ଖାଏନା ବୋଲି। କିନ୍ତୁ ପଖାଳ ଖାଇବାକୁ ଆଜି ବହୁତ ଇଚ୍ଛା ହେଇଛି ଆଜି, କାରଣ ଆଜି ସଣ୍ଡେ ଆଉ ଆଜି ରବିବାର, ଆଉ ଆଜି ବୋଉ ସବୁ ବନଉଛି ପଖାଳ ଖାଇବା ପାଇଁ, ଆଉ ସେଥିପାଇଁ ଖାଇବାକୁ ଇଚ୍ଛା ହେଉଛି। ଆଉ ଚାଲନ୍ତୁ ଯିବା, ଆଉ କ'ଣ ବୋଉ ଘରେ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆଜି ତ ପଖାଳ ଖାଇବାକୁ ମୁଡ୍ ହେଇଛି, ମାନେ ପଖାଳ ସିଓର ଖିଆ ହବ ଆଜି। ଆଉ ଆଜି ରବିବାର, ଯେମିତି ହେଲେ ପଖାଳ ଖିଆ ହବ। ଆଉ ଆମ ବୋଉ ସେଇଥିପାଇଁ ପଖାଳ ଖାଇବା ପାଇଁ ସବୁ ଭଜା ଭଜି ସବୁ ରେଡି କରୁଛି। ଆଉ କ'ଣ ସେ କ'ଣ ଆଇଟମ୍ କରୁଛି ପଖାଳ ଖାଇବା ପାଇଁ? ପଖାଳରେ ତ ନିଶ୍ଚୟ ମାନେ ମାଛ ଭଜା, ତାପରେ ଭଜା ଭଜି, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ପଖାଳରେ ରହିଲେ, ଆଳୁ ସିଝାରେ ମିକ୍ସଚର ପାଗ, ଏସବୁ ରହିଲେ ପଖାଳଟା ବହୁତ ଟେଷ୍ଟ ଲାଗିବ। ଆଉ ଆମେ ତ ଓଡ଼ିଆ ପିଲା, ଓଡ଼ିଆ ଖାଦ୍ୟ ହିଁ ଖାଇବୁ, ଓଡ଼ିଆ ଖାଦ୍ୟକୁ ପସନ୍ଦ କରିବା। ଆଉ ଆମର ଏଇ ଓଡ଼ିଆ ଖାଦ୍ୟ ଭଳିଆ ଏମିତି କେଉଁ ଚାଇନିଜ୍ ମାଇନିଜ୍ ଖାଦ୍ୟ ପସନ୍ଦ ନାହିଁ। ଆମ ଓଡ଼ିଆ ଖାଦ୍ୟ ସବୁଠୁ ବେଷ୍ଟ। ଆଉ ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। କହୁଛି ମାନେ କହୁଥିଲା ପଖାଳ ଖାଇବା ପାଇଁ ସବୁ ରେଡ଼ି କରୁଥିବ ବୋଲି। ମୁଁ ଯାଉ ଦେଖିବି କ'ଣ କରୁଛି। ଆପଣମାନେ ଚାଲନ୍ତୁ ଦେଖିବେ ମୋ ବୋଉ କ'ଣ କରୁଛି ପଖାଳ ଖାଇବା ପାଇଁ, କ'ଣ ଆଇଟମ୍ କରୁଛି, ଚାଲନ୍ତୁ ଦେଖିବେ। ମୋ ବୋଉ ଏଠି ବସିକି ରୋଷେଇ କରୁଛି, ଭଜା କରୁଛି, କୋବି ଭଜା। କୋବି ଭଜାରେ ଧନିଆ ପତ୍ର ପକେଇଛି। ଧନିଆ ପତ୍ର ପଡ଼େ ଲୋ କୋବିରେ? ପଡ଼େ।
ବାସ୍ନା ହବ। କାହାକୁ ଭଲ ଲାଗିବନି, କିନ୍ତୁ ମତେ ଭଲ ଲାଗେ ତ। ଏମିତି ଧନିଆ ପତ୍ର ପକାଏ। ମୋର ଧନିଆ ପତ୍ର ପ୍ରିୟ। ଆମ ନନାଙ୍କୁ ଭଲ ତ। ଆମର ସବୁବେଳେ ନନା ଆଣନ୍ତି ଧନିଆ ପତ୍ର। ସବୁବେଳେ ଭଜାରେ, ମାଛ ତରକାରୀରେ, ସବୁଥିରେ, ଉପମାରେ, ସବୁଥିରେ ଆମ ନନା କହି ପକାଏ।
ମୁଁ ଏ କୋବି ଭଜା ନେ ଭାତ ତ ଖାଇପାରିବିନି, ଖାଲି କୋବି ଭଜା କରୁଛୁ କି?
ନାଇଁ, ମାଛ ଆସିଛି।
ମାଛ କରୁଛୁ?
ମାଛ।
ପଖାଳ ଖାଇବା ପାଇଁ?
ହଁ, ମାଛ।
ଆଜି ତୁ ମତେ କହିଲୁ ବୋଲି ମୁଁ ପଖାଳ ଖାଉଛି, ନହେଲେ ଖାଏ ନା।
ଆଉ ପଖାଳ ନ ଖାଇକି ତ ମୁଣ୍ଡ ଦିହ କଣ ହଉଛି। ପିଲାମାନେ ପଖାଳ ଖାଆନ୍ତି। ଛୋଟ ପିଲାମାନେ ପଖାଳ, ଆମ ବେଳେ ଆମେ ପଖାଳ ଖାଉଥିଲୁ ନା ଆଉ। ଆମେ ପଖାଳ, ଆମେ ବାଇଗଣ ପୋଡା, ଆଳୁ ପୋଡା, ରସୁଣ, ଧନିଆ ପତ୍ର ଚକଟା ଚକଟି କରିକି ସବୁ ଖାଉଥିଲୁ।
ଲୋ ମାଲୋ। ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ନା ବୋଉ? ହଁ।
ଚୁଲି ଫୁଲି ଥାଏ, ସେ ସବୁ କରାହୁଏ।
ସେ ସବୁ ଅଲଗା ପ୍ରକାର ଟେଷ୍ଟ ସେ ସବୁ।
ଆଉ ଏ ତ ଚୁଲି ନାହିଁ, କିଛି ନାହିଁ। ଆଉ ତାକୁ କଣ କରିବି?
ତାହେଲେ ତୁ ମାଛ ଭଜା ହେରିକା କରିବୁ, ତାପରେ ପଖାଳ ଖାଇବା।
ହଁ।
ଭାଇ ହେରିକା ଯାଇଛନ୍ତି ବୋଧେ କୁଆଡେ ବୁଲିବା ପାଇଁ?
ସେ ଯାଇଛନ୍ତି କୁଆଡେ ବୁଲିବାକୁ ଆଉ।
ସେ ଆସିଲେ ଭାତ ଏକାଳେ ମିଶିକି ଆମେ ପଖାଳ ମାଡ଼ କରିବା ଆଜି ଆଉ।
ହଁ।
ନା?
ସେ ତ
ତ ଫ୍ରେଣ୍ଡସ୍ ମାନେ, ଏବେ ମାନେ ମାଛ ଭଜା ହଉଛି। କୋବି ଭାଜିକି ବୋଉ ରଖିଦେଲା, ଏବେ ମାଛ ଭାଜୁଛି। ଆଉ ମାଛ ଭଜା ସରିଲା ଆମେ ପଖାଳ ଖାଇବୁ। ମାଛ ଭାଜୁଛୁ ଟି? ବୋଉ ଆମର ମାଛ ଭାଜୁଛି। ମାଛ ଭଜା ସରିଲେ ଆମେ ପଖାଳ ଖାଇବୁ। ଭୋକ ବହୁତ ଜୋରେ ହେଲାଣି ମତେ, ଆଉ କ'ଣ କରିବି, ଭୋକ ହେଲାଣି। ଆଉ ଜଲ୍ଦି ବୋଉ ଟିକେ ମାଛ ଭାଜେ, ନହେଲେ ମତେ କଞ୍ଚା ମାଛ ଦେଇଦେ, ମୁଁ ଖାଇଦେବି ପଖାଳ ଲଗେଇକି।
କଞ୍ଚା ମାଛ ଖାଆନ୍ତି?
କଞ୍ଚା ମାଛ ଖାଆନ୍ତିନି?
ତୁ ବିଲେଇ?
ମୁଁ ବିଲେଇ ନୁହଁ। ତୁ ମତେ ବିଲେଇ କାଇଁ କହୁଛୁ?
ଆଉ ବିଲେଇ ମାନେ କଞ୍ଚା ମାଛ ଖାଆନ୍ତି।
ହୁଁ।
ଆଉ ବିଲେଇ ମାନେ କଞ୍ଚା ମାଛ ଖାଆନ୍ତି।
ତାମାନେ ତୋ ଝିଅ ବିଲେଇ?
ଆଉ କଞ୍ଚା ଖାଇବାକୁ କେମିତି କହୁଛୁ?
ତୁ ତ ଜଲ୍ଦି ଭାଜୁନୁ, ମତେ ଭୋକ ହେଲାଣି।
ଭାଜିବା।
ଜଲ୍ଦି ଭାଜେ, ମୁଁ ଖାଇବି।
ହେଲେ ତ ଖାଇବୁ।
ମୁଁ ଏକୁଟିଆ ନୁହେଁ ମ, ତୋ ପୁଅ ମାନେ ବି ଖାଇବେ, ତୁ ବି ଖାଇବୁ, ମୁଁ ବି ଖାଇବି।
ହଁ, ସମସ୍ତେ ଖାଇବେ।
ତାହେଲେ ଜଲ୍ଦି ଭାଜେ। କେତେ ବାଟ ଗଲାଣି ମାଛ ଭଜା?
ଆରମ୍ଭ ତ ହେଲା।
ଆରମ୍ଭ? ତାମାନେ ଶେଷ ଏଇନା କେତେ ସମୟ? ଜଲ୍ଦି ଶେଷ କରେ।
10-15 ମିନିଟ୍ ଲାଗିବ ଆଉ।
ଆଉ 10-15 ମିନିଟ୍, ତା ମାନେ ମତେ ମିକ୍ସଚର ଡବା ଶେଷ କରିଦେବି 10-15 ମିନିଟରେ। ମିକ୍ସଚର ଡବା ଯାଉଛି ଶେଷ କରିଦେବି।
ଭାଇନା ଫୋନ କରିଦେ। କୋଉଠି ବସିଛନ୍ତି ସକାଳେ।
ତାଙ୍କୁ ଡାକୁନୁ ଫୋନ କରିକି ତୁ। ଛୋଟ ଫୋନରେ ଫୋନ କରିଦେ, ତୋ ଫୋନ।
ମୋ କାମ ତ ସରିନି, ଡାକିବି କଣ?
ହଉ, ତୋ କାମଟା ସରୁ, ତାପରେ ଡାକିବି। ଆଉ କଣ ଯେ ବୁଝିପାରୁନି, ପାଗେଳି ବୋଉଟା ମୋର।
ହଁ, ପୁଅମାନେ ଆସିବେ ଆଉ ମାଛ ଭଜା ହେଇଗଲେ।
ମାଛ ଭଜା ଚାଲିଛି ଏଇନା। ଏଇନା ଭାଇ ହେରିକା ଆସିବେ ମାଛ ଭଜା ଶେଷ ହେଲେ। ଆଉ ମାଛ ଭଜା ସରିଲା ପରେ ମାଛ ଭଜା ସରିଲା ପରେ ପଖାଳ ଭାତ ଟିକେ ଖାଇଦବୁ, ତାପରେ ଟିକେ ମଜାମସ୍ତି ହବ। ଆଉ କଣ ନା ଲୋ, ମଣିଷ ଜୀବନ ଆଉ କଣ, ମଜାମସ୍ତି କରିକି ବଞ୍ଚିବା କଥା। ଏପଟେ ତ କୋବି ଭଜା ସରିଗଲାଣି, କୋବି ଭଜା ଶେଷ ହେଇକି ଅଛି ଆଉ ମାଛ ଚାଲିଛି। ବୋଉ ମୋର ମାଛ କରୁଛି। ଚାଲୁ, କେତେ ବାଟ ସଂସ୍ଥା ଚାଲୁଛି ଚାଲୁ, ଆଉ ଦେଖିବା ଆଗକୁ କଣ ହଉଛି। ଆଉ ଆପଣମାନେ ବି ରୁହନ୍ତୁ ମୋ ସହିତ ସେମିତି, ଆପଣମାନଙ୍କୁ ସବୁ ଦେଖେଇବି ଆମେ କେମିତି କଣ ମଜାମସ୍ତି କରି ପଖାଳ ଖାଉଛୁ। ଆଉ ନା ମତେ ତ ବହୁତ ଜୋରେ ଭୋକ କଲାଣି, ଆଉ ମାଛ ଭଜା ଦେଖିକି ପଖାଳ ଖାଇବାକୁ ଇଚ୍ଛା ହଉଛି। ଆଉ ସେଥିପାଇଁ ମୁଁ କଣ କରିବି, ମିକ୍ସଚର ଟିକେ ଚୋବଉଛି, ଆଉ କଣ କରିବି। ଆଉ ଭୋକ ହେଲାଣି, ଭାଇ ହେରିକା ଏଇନା ଆସିବେ, ଆସିଲେ ଆମେ ପଖାଳ ଖାଇବୁ, ଆଉ କଣ କରିବୁ। ଆଉ ଏଇନା ବସିକି ମିକ୍ସଚର ଚୋବେଇବା ଟିକେ, ଆଉ ମିକ୍ସଚର ଚୋବେଇବା। ସେଇ ଭାଇ ହେରିକା ଆଇଲେଣି, ଦିଅଁ ପୂଜା କଣ କରିବେ, ଠାକୁର ପୂଜା ଟିକେ କରିକି ଆମେ ଖାଇବୁ ପଖାଳ। ଆଉ ଭାଇ ହେରିକା ଆସିଲେଣି, ଆଉ ଭାଇ ହେରିକା ଠାକୁର ପୂଜା କରିବା ଭିତରେ ମୁଁ ଟିକେ ମିକ୍ସଚର ଚୋବେଇ ଦିଏ, ମୋ ଭୋକ ମେଣ୍ଟି ଯାଉ। ଭାଇ ହେରିକା ଟିକେ ଆସିକି ଠାକୁର ପୂଜା କରୁଛନ୍ତି, ସେ କରିବା ଭିତରେ ମୁଁ ଟିକେ ମିକ୍ସଚର ଖାଇଦେବି। ତୁ ଖାଇପାରିବୁନୁ, ତୁ ଦିଅଁ ପୂଜା କରିନୁ। ଆଉ ତାହେଲେ ତୁ ଚୋବା ତାହେଲେ ମିକ୍ସଚର ନେ। କେମିତି ଲାଗୁଛି ସେଇ ମିକ୍ସଚର ଚୋବଉଛୁ, କେମିତି ଲାଗୁଛି? ତାକୁ ମିକ୍ସଚର ଚୋବେଇଲେ ଭଲ ଲାଗେ, କିନ୍ତୁ ସେ ବହୁତ ମାନେ ଏକ୍ସାଇଟେଡ ହେଇଯାଉଛି ମିକ୍ସଚର। ହଁ, ଘା ହଉ, ମିକ୍ସଚର ଖାଇଲେ ଭଲ ନା ସାଙ୍ଗମାନେ। ମିକ୍ସଚର ବେଶୀ ଖାଇବେନି, ମିକ୍ସଚର ଖାଇବାଟା ଯେତିକି ଭଲ ସେତିକି ଖରାପ। ଆଉ ଆମର ତ ମାମା ବୋଉ ମୋର ସବୁ କରୁଛି, ସବୁ ସରିଗଲାଣି। ଏଇନା ଟିକେ ଆଉ ହେଇଗଲେ, ସରିଗଲା ପରେ ଆମେ ଏଇନା ପଖାଳ ଖାଇବୁ। ଆପଣମାନେ ବି ଦେଖିବେ କେମିତି ସବୁ କ'ଣ ହେଉଛି, ଆପଣମାନେ ବି ଦେଖିବେ। ଆଉ ଚାଲନ୍ତୁ ଯିବା ଆଉ ପଖାଳ ଖାଇବା ଷ୍ଟାର୍ଟ କରିବା, ଦେଖିବା ଚାଲନ୍ତୁ। ଏବେ ଆମର ସବୁ ପଖାଳ ଖାଇବା ପାଇଁ ସବୁ ରେଡ଼ି ହେଇଗଲା ଆଇଟମ୍। ଏଇଟା ହେଉଛି ଚିକେନ କଷା, ଆଉ ଏଇଟା ହେଉଛି କୋବି ଭଜା, ଆଉ ଏଇଟା ମାଛ, ଆଉ ଏସବୁ ଥୁଆ ହେଇଛି, ଚକଡ଼ା ଚକଡ଼ି ହେଇକି ଖିଆ ହବ। ଆଉ ମାତାଶ୍ରୀ ବସିକି ଗେଫନ କରୁଛନ୍ତି ଆମର, ସେ ଆଗୁଆ ଖାଇସାରିଲେଣି। ଆଉ ଭାଇ ହେରିକା ଏଇନା ଆସିଲେ ଆମେ ସବୁ ଖାଇବୁ। ଆଉ ମତେ ଭୋକ ହେଲାଣି ଭାରି ଜୋରେ, ମୁଁ ବି ଖାଇବି। ଆଉ ଆସନ୍ତୁ ଫାଷ୍ଟ ଭାଇମାନେ, ଆସୁନ ଜଲ୍ଦି ଖାଇବା, ଆସ। ହଁ ଆସ। ହଁ, ଆ ଜଲ୍ଦି ଖାଇବା, ଭୋକ ହେଲାଣି ଭାରି ଜୋରେ। ମତେ ଭାରି ଜୋରେ ଭୋକ ହେଲାଣି ଚିକେନ ଦେଖିକି। ହଁ, ଆସ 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 ଖାଇବା। ଓଇ, ପଖାଳ ଖାଉଛ ସବୁ? ଆଁ?
ଆଉ ପଖାଳ ଖାଇବୁ ନା କଣ ଗରମ ଖାଇବୁ?
ହଉ।
ପଖାଳ ଆମ ଓଡିଆ ଖାଦ୍ୟ।
ଓଡିଆ ଖାଦ୍ୟ।
ହୁଁ।
ଆଚ୍ଛା, ପଖାଳ ଖିଆ ହଉଛି ତାହେଲେ। ଖାଉନ?
ହୁଁ, ପଖାଳ ଖିଆ ହଉଛି।
ଖା। ମୁଁ ସବୁ ବନେଇଛି ମ।
ହୁଁ, ଆଉ ବଢିଆ ବନେଇଛୁ।
ନା ମ, ମୁଁ ବନେଇନି, ଭିଡିଓରେ ସମସ୍ତେ ଦେଖିଛନ୍ତି କିଏ ବନେଇଛି, କିନ୍ତୁ ଚିକେନ ଟା ମୁଁ ବନେଇଛି।
ଚିକେନ ଟା ବହୁତ ଟେଷ୍ଟ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ବିଷୟ, ତତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହୁଁ, ଆଉ ଜଗାଇ ତତେ?
ଚିକେନ ଟା ଭଲ ଲାଗୁଛି। ଚିକେନ କୁ କୋବି ଭଜା, ତାପରେ ପୁଣି ମାଛ, ସେ ଆହୁରି ଟେଷ୍ଟ ଲାଗୁଛି।
କୋବି ଭଜା, ମାଛ ଏସବୁ।
ପଖାଳ ପାଇଁ ଆଜି ବହୁତ ଆଇଟମ ହେଇଗଲା। ଟେଷ୍ଟି ଟେଷ୍ଟି ଆଇଟମ, ପୁଣି ପୁରା ଟେଷ୍ଟି ଟେଷ୍ଟି ଆଇଟମ।
ଖାଇ ଚାଲ, ଖାଇ ଚାଲ, ପଖାଳ ଖିଆ ଚାଲ। ଆମ ବୋଉ ବି ବସି ଖାଉଛି ପଖାଳ। କେମିତି ଲାଗୁଛି ବୋଉ ପଖାଳ ଖାଇବାକୁ?
ବଢିଆ ଲାଗୁଛି ପଖାଳ ଖାଇଲା।
ଭଲ ଲାଗୁଛି?
ଭଲ ଲାଗୁଛି।
ହଉ, ପଖାଳ ମେନ୍ଦେ ଖାଇଦେ, ପୁରା ଶୋଇ ପଡିବୁ ଏକଦମ, ନିଦ ଏଇନା ହବ, ପୁରା 4ଟାକୁ ଉଠିବୁ, ବୁଝିଲୁ?
ଆଜ୍ଞା।
ଖାଇବ ଖାଇବ।
ତୁ ଖାଉନୁ?
ଆଉ ତମମାନେ ବି ଖାଅ, କେମିତି କଣ ଲାଗୁଛି?
ଖା।
ମୁଁ ଖାଉଛି, ଖାଉଛି, ଖାଉଛି।
ଆମ ମାମାଲି ଏବେ ଖାଲି ପଖାଳ ଖାଉଛି ଆଉ
ପୁରା ଚିକେନ ପୁରା ଟେଷ୍ଟ।
ଚିକେନ ଟେଷ୍ଟି। ଆଉ ପଖାଳ କଲେଜ ଯାଉଛୁ ଭାରି, ପଖାଳ ଖାଉନୁ, ପଳଉଛୁ। ଆଜି ଏଠି ପଖାଳ ଖାଉଛୁ, ଶାନ୍ତି ଲାଗୁଛି ନା ନାଇଁ?
ଆଜି ମୁଁ ପଖାଳ ଖାଇବାର ମଜା।
ପଖାଳ ହେଲା ଆମ ଓଡିଆଙ୍କର ଫେଭରେଟ ସବୁଠୁ। ପଖାଳ କେବେ ଭୁଲିବନି। ଯେକୌଣସି ଖାଦ୍ୟ ଖା, ପଖାଳ ଖାଇଛ ମାନେ ତମ ସବୁ କିଛି ଅଛି।
ଆଉ କୋବି।
କୋବି, କୋବି, ମାଛ।
ଅସଲ ମଜା। ମାଛ।
ଆଉ ପଖାଳ ଖାଇବୁ ନା ଆଉ।
ମୁଁ ଜାଣିଲି ଭାଇ, ପଖାଳ ଖାଇବାର ଅସଲ ମଜାଟା କଣ। ମୁଁ ସତରେ ଏଥର କଲେଜ ଗଲାବେଳେ ପଖାଳ ଖାଇକି ଯିବି।
ଆଉ
ଆଉ ବୋଉ ମତେ ରାଗେଇବନି, ମୁଁ ସବୁବେଳେ ପଖାଳ ଖାଇବି। ନା ବୋଉ?
ବୋଉ ମତେ ସବୁବେଳେ ରାଗଉଛି ପଖାଳ ଖାଉନି ବୋଲି। ମୁଁ ସବୁବେଳେ ଏଥର ପଖାଳ ଖାଇବି, ପଖାଳ ଖାଇ କଲେଜ ଯିବି। ଆଳୁ ସିଝା ମିକ୍ସଚର ହଉ ନା କାହିଁକି ଖାଇଦେବି। ଖାଇକି ପଖାଳ ଖାଇକି ଯିବି ଆଉ।
ମାନେ ଅଛି।
ବଢିଆ ଲାଗୁଛି, ଟେଷ୍ଟିଂ ଲାଗୁଛି।
ଟେଷ୍ଟ ଲାଗୁଛି।
ହୁଁ, ସବୁ ଆଇଟମ ବେଷ୍ଟ ଅଛି। ବୋଉ ବନେଇଛି ନା, ମା ହାତର ରୋଷେଇ ତ ଜାଣିଥିବେ ଆପଣ ମାନେ। ଆଉ ବହୁତ ଟେଷ୍ଟ ଲାଗେ।
ଟେଷ୍ଟ ନିଶ୍ଚୟ ଲାଗିବ।
ଆଉ ମୁଁ ତ ଚିକେନ କରିଥିଲି, ଚିକେନ ମୋ ଭାଇମାନଙ୍କୁ ପସନ୍ଦ ଆସିଲା। ଆଉ ବୋଉ ମୋର ମାଛ ଭଜା, କୋବି ସବୁ କରିଥିଲା। ଭଲ ଲାଗିଲା। ଆକୁ ମୁଁ ଚକଡ଼ିଛି, ମିକ୍ସଚର ପାଗ କରିଛି। କେମିତି ଲାଗୁଛି ବିଷୟ ବିଷୟ କି ଭଲ ଲାଗୁଥିବ। ଭଲ ଲାଗୁଛି।
ସବୁ ଟେଷ୍ଟି ଟେଷ୍ଟି ଖାଦ୍ୟ।
ଖାଇଯା, ଆରେ ଖାଇଯା, ଖାଇଯା, ଖାଇଯା।
ହଉ, ବେଶୀ ବେଶୀ ଆଉ ଫୁଲ, ବେଶୀ ଆଉ ଫୁଲ ହବନି, ଆଉ ଭଲିକିରି ପଖାଳ ଖା।
ହେଇଛୁ ଯଦି ଦେ ତୁ ଖାଇ ଦେ ରେ।
ଭଲିକି ଖା।
ଅନେଇଥା ଜଗା ଭାଇ। ଏଇ ନେ, ନହେଲେ ଅନେଇଥା।
ମୁଁ ଯାଉଛି ଖାଇବି, ମତେ ଭୋକ ହେଲାଣି। ଆଉ ତୁ ଭଲି ଖାଇଦେ ପେଟିକି, ଖାଇକି ଶୋଇପଡି ଘୁଙ୍ଗୁଡି ମାରି।
ହଉ ହଉ।
ହେଲା। ହଉ, ବିଷୟ ଏତେ ଏଠି ଖାଉଛି ଆଉ। ହଁ।
ଫ୍ରେଣ୍ଡସ୍, ଏବେ ମୋ ଖାଇବା ସରିଗଲା। ଭାଇ, ବୋଉ ଏନକା ସବୁ ଖାଉଛନ୍ତି। ଆଉ ଦେଖନ୍ତୁ ଏ ବିଲେଇ କେମିତି ହଉଛି। ଆଲୋ ଆଲୋ ଆଲୋ, ଆସେ, କାହିଁ କାନ୍ଦୁଛୁ? ସିଏ ବି ମାଛ ଦେଖିକି ଖାଇବାକୁ ତାର ଇଚ୍ଛା ହେଲାଣି। ଆଉ ବହୁତ ମାନେ ଇଚ୍ଛା କଲାଣି ମାଛ ଖାଇବ ବୋଲି, କାନ୍ଦୁଛି ସେଇ ଯୋଗୁ। ଆଉ ଇଏ ବି ଏଠି ମାଛ ଖାଇବ ବୋଲି ବହୁତ ମାନେ ଆଉ କଣ କଲାଣି। ତୁ କଣ ହଉଛୁ? ହଁ, ତୁ କଣ ହଉଛୁ? ହଁ, ବାବାରେ ବାବାରେ, ହିରୋ ବାବାରେ। ସିଏ ପୁରା ମାଛ ଖାଇବ ବୋଲି ପୁରା ସେମାନେ ସେ ଦି ଜଣ କୁକୁର ବିଲେଇ ପୁରା ଆମର ପୁରା ବ୍ୟସ୍ତ ପୁରା ହେଇଗଲେଣି ପୁରା ମାଛ ଖାଇବେ ବୋଲି। ତାଙ୍କୁ ମାଛ ଦିଆହବ ଖାଇବା ପାଇଁ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, କାନ୍ଦ ନାହିଁ। କାହିଁ କାନ୍ଦୁଛୁ ଲୋ? ଖାଇବୁ, ଖାଇବୁ, ବ୍ୟସ୍ତ ନାହିଁ। ଆଉ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି, ମୁଁ ତ ଆଜି ପଖାଳ ଖାଇ ପୁରା ନିଦ ଲାଗିଲାଣି, ଟିକେ ଶୋଇବାକୁ ଇଚ୍ଛା ହେଲାଣି। ଆଜି ତ ବହୁତ ବଢ଼ିଆ ମଜା ହେଲା ପଖାଳ ଖାଇକି, ବହୁତ ମାନେ ଢେର ସାରା ମଜା କଲୁ ଆମେ ସମସ୍ତେ ମିଶିକି। ଆଉ ପୁରା ପଖାଳ ଖିଆଟା ଜମିଗଲା, ପୁରା ବେଷ୍ଟ ଖାନା, ଓଡ଼ିଆ ଖାଦ୍ୟ ପଖାଳ। ଆମେ ଖାଇ ଖାଇକି ପୁରା ଆଜି ଏଇଠି ଏଡ଼ ବଡ଼ ହେଇଛୁ ପଖାଳ ଖାଇ ଖାଇକି। ଆଉ କ'ଣ କହିବି, ଆଉ ଆମର ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ଟିକେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଯାହାଫଳରେ ଆମର ଯାହା ଛୋଟ ଛୋଟ ଭିଡ଼ିଓ, ଟିକେ ଟିକେ ଭିଡ଼ିଓ ଯାହା ଆପଣ ମାନେ ଆମେ କଲୁ, ଆପଣମାନଙ୍କ ପାଖକୁ ଯାଇକି ଜଲ୍ଦି ପହଞ୍ଚିବ। ଆଉ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଭଲ ମାତ୍ରାରେ ଭଲ ପାଇବା ଦେବେ। ଆଉ ଟିକେ ମାନେ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗୁଛି। ମୋତେ ତ ଲାଜ ଲାଗୁଛି, ଆଉ ମୁଁ ଜାଣିନି କେମିତି ହେଇଥିବ ଭିଡ଼ିଓ, କିନ୍ତୁ ମୁଁ ଛୋଟ ଭିଡ଼ିଓଟି କରିଛି, ମୋତେ ଭଲ ଲାଗୁଛି। ଆଉ ବହୁତ ମଜା ହେଲା ଆଜି, ବହୁତ ଏନ୍ଜୟ କଲୁ। ଆଉ ଆପଣମାନେ ବି ସେମିତି ସଂସାରକୁ ଆସିଛେ ମାନେ ମଜାମସ୍ତି କରିକି ଯିବା କଥା। ଆପଣମାନେ ବି ସେମିତି ସମସ୍ତେ ଖୁସିରେ ରୁହନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ଜଗା ବି କ'ଣ କହିବୁ?
କ'ଣ କହିବି, ମୁଁ ତ ନା ଯାଉଛି ମୁହଁ ଧୋଇବାକୁ ଆଉ।
ହୁଁ, ଯା। ମୋ ଭାଇ ଏବେ ଖାଇକି ଉଠିଲା। ଆଉ ଆମେ ଏବେ ଏଇଠି ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ friends, love you all.